ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ମୋର ଚ୍ୟାନେଲ୍ ଷ୍ଟୁଡେଣ୍ଟ ଇନଫୋକୁ। ତ ଚାଲନ୍ତୁ ଦେଖିବା ଆଜି KVS and JNVରେ ଯେଉଁ ଆସିଥିବା non teaching post full details, ଯେଉଁଟାକି ଆମର ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଅଛି, ଯେଉଁଟା ASO, ତାର କ୍ୱାଲିଫିକେସନ୍ ଅଛି ଗ୍ରାଜୁଏସନ୍। ଦେନ୍ ଦେଖିବା ଆମର ନମ୍ବର 2ରେ ଦେଖିବା ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ଯେଉଁଟାକି SSC କୁହାଯିବ। ଦେନ୍ ତାର କ୍ୱାଲିଫିକେସନ୍ ମଧ୍ୟ ଗ୍ରାଜୁଏସନ୍ ଅଛି। ତାର କାମ ହେଉଛି office typing work and record maintenance, ଏସବୁ କାମ କରିବାକୁ ପଡ଼ିବ। ଦେନ୍ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ଯେଉଁଟାକି JSC ବା LDC କୁହାଯିବ, typing, student record maintenance and qualification +2 pass or typing, ଏଇସବୁ ହେଉଛି। ଦେନ୍ ଷ୍ଟେନୋଗ୍ରାଫର ଗ୍ରେଡ୍ 2 ହେଉଛି, ଯେଉଁଟାକି ସର୍ଟ ହ୍ୟାଣ୍ଡେଡ଼ ଟାଇପିଂ, ଯେଉଁଟାକି ଡ୍ରାଫ୍ଟିଂ ଲେଟର୍ ଏସବୁ କରିବାକୁ ପଡ଼ିବ। ତାର କ୍ୱାଲିଫିକେସନ୍ ହେଉଛି +2। ଲାଇବ୍ରେରିଆନ୍ ଦେଖିବା ତାହେଲେ ଲାଇବ୍ରେରିଆନ୍ର କ୍ୱାଲିଫିକେସନ୍ ହେଉଛି LLB, MLib, BLLB କରାହେଇଥିବ, ଏସବୁ କ୍ୱାଲିଫିକେସନ୍ ରହୁଛି। ଦେନ୍ ହିନ୍ଦୀ ଟ୍ରାନ୍ସଲେଟର୍ ଅଛି, document translation to Hindi to English, qualification ହେଉଛି graduate and post graduate in Hindi and Sanskrit. Then ଜବାହରର ଦେଖିବା ତାହେଲେ ଜବାହର ନବୋଦୟ ବିଦ୍ୟାଳୟର ନନ୍ ଟିଚିଂ ଷ୍ଟାଫ୍ ଯେଉଁ ଅଛି ସେଟା ଦେଖିବା। ଷ୍ଟାଫ୍ ନର୍ସ ଅଛି, student health care and medicine management, qualification ଅଛି GNM and BSc nursing କରିଥିବା ଜରୁରୀ। ଦେନ୍ ଦେଖିବା କ୍ରିଏଟ୍ ଏଇଟା ଅଛି ହଷ୍ଟେଲ କିଚେନ୍, ଯେଉଁ ଫୁଡ୍ ମ୍ୟାନେଜମେଣ୍ଟ କରିବ। Then qualification 10 pass, catering diploma କରିଥିବା and +2 home science ହେଇଥିବା ଜରୁରୀ। ଦେନ୍ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ, ଯେଉଁଟାକି JSC, typing, field management, qualification କ'ଣ ଅଛି ନା +2 ପାସ୍ ଆଉ ଟାଇପିଂ ନଲେଜ ଥିବା ଜରୁରୀ ଅଟେ। Electrician cum plumber, school electrical and plumber maintenance ଏ କାମ ଜାଣିଥିବାର ଅଛି। କ୍ୱାଲିଫିକେସନ୍ ଅଛି ITI ମାଗିଛି। ଲ୍ୟାବ୍ ଆସିଷ୍ଟାଣ୍ଟ ଦେଖିବା ତାହେଲେ help in science lab and ତାର ଯେଉଁ ସାମଗ୍ରୀ ଅଛି ସେସବୁକୁ ମେଣ୍ଟେନାନ୍ସ କରି ରଖିବାର ଅଛି। ତ କ୍ୱାଲିଫିକେସନ୍ ଅଛି ଏହାର 10 with the science, +2 science ହେଇଥିବା ଜରୁରୀ। ଦେନ୍ ମେସ୍ ହେଲ୍ପର ଏସବୁ କାମ ଅଛି, ତାର ଦଶମ ପାସ୍ ଅଛି। ଦେନ୍ କୁକ୍ ଅଛି, ଯେଉଁଟାକି ହଷ୍ଟେଲ ଫୁଡ୍ ପ୍ରିପାରେସନ୍, ମାନେ ହଷ୍ଟେଲ ଫୁଡ୍ ମେଣ୍ଟେନ୍ କରିବା ପାଇଁ, ଯେଉଁଟାକି 10 ପାସ୍ ଅଛି। ଏହିସବୁ ଭ୍ୟାକେନ୍ସି ବାହାରିଛି ଯେଉଁ ଆମର KVS ଅଛି। ତ ତାର ଅଫିସିଆଲ ୱେବସାଇଟ୍କୁ ଯାଇକରି କେମିତି ଚେକ୍ କରିବେ ଡିଟେଲ୍ସ ଦେଖିବା। ତ ଆମେ ପ୍ରଥମେ ଯିବା ଗୁଗୁଲକୁ। ଗୁଗୁଲକୁ ଗଲା ପରେ ଆମେ ସର୍ଚ୍ଚ କରିବା ww.KVS KVS ସଂଗଠନ। ଏଟାକୁ ମାରିଲା ପରେ ଆସିବ। ଦେନ୍ ଆମେ ଯିବା ନୋଟିଫିକେସନ୍ ସେକ୍ସନ୍। ନୋଟିଫିକେସନ୍ ସେକ୍ସନକୁ ଗଲାକୁ ଏଇଟା ପରେ ଆସିବ। ଦେନ୍ ଏଇଟା ଆସିଲା, ଆମର PDFଟା ଡାଉନଲୋଡ଼ ହେଇଯିବ। ଦେନ୍ ଏଠି ଆସିଲା, ଦେଖିପାରୁଥିବ ରିକ୍ରୁଟମେଣ୍ଟ ସେକ୍ସନ୍ ଆସିଲା। ଏଟାକୁ ଆମେ ଏମିତି ଦେଖିପାରିବା। ତ ଡିଟେଲ୍ସ ତ ଏଇ ଥିଲା ସବୁ ଡିଟେଲ୍ସ ଜାଣିବା ପାଇଁ ଆମର ନନ୍ ଟିଚିଂ ଷ୍ଟାଫ୍ ଏଠି ଲେଖା ହେଇଛି, ଦେଖିପାରୁଥିବ।